ଅଙ୍ଗ ଦାନ କରି ଅମର ହୋଇଗଲେ ସଂଯୁକ୍ତା। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ା ଗ୍ରାମର ସଞ୍ଜୁଲତାଙ୍କ ମୃତ୍ୟୁ ପରେ ଅନ୍ୟର ଜୀବନ ବଞ୍ଚାଇବାକୁ ପରିବାର ଲୋକଙ୍କ ସହାୟତାରେ ତାଙ୍କର 5ଟି ଅଙ୍ଗ ଦାନ କରାଯାଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ମର ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସଢ଼ା ଗାଁର ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସଞ୍ଜୁଲତା ଗତ ଗୁରୁବାର ଶୌଚ ହେବାକୁ ଯାଇଥିବା ବେଳେ ବାଥରୁମରେ ଗୋଡ଼ ଖସିଯିବାର ଗୁରୁତର ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମଙ୍ଗଳବାର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପରିବାର ଲୋକେ ଅଙ୍ଗଦାନ ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଅଙ୍ଗଦାନ ଦ୍ୱାରା ଆଉ କାହାର ଆବଶ୍ୟକତା ପୂରଣ ହୋଇପାରିବ ବୋଲି ପରିବାର ଲୋକେ ଚିନ୍ତା କରିବା ପରେ ସଞ୍ଜୁଲତାଙ୍କ ଅଙ୍ଗଦାନ କରାଯାଇଛି। ତେବେ ଏହା ଏକ ମହତ୍ କାମ ଏବଂ ଏହାଦ୍ୱାରା ସମାଜକୁ ଅଙ୍ଗଦାନ କରିବାର ବାର୍ତ୍ତା ଦିଆଯିବ। ଗାଁ ମୁଣ୍ଡ ପଡ଼ିଆରେ ହଜାର ହଜାର ଗ୍ରାମବାସୀଙ୍କ ଗହଣରେ ପୋଲିସ ପ୍ରଶାସନ ସମେତ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ତାଙ୍କୁ ଗାର୍ଡ ଅଫ୍ ଅନର ଦେଇଛନ୍ତି।
ମୋ ନାଁ ମଧୁମିତା ଜେନା।
କ'ଣ କହିବେ, ଯୋଉ ଯିଏ ଗଲେ ସଂଯୁକ୍ତା, ସେ କ'ଣ ହେବେ?
ସେ ମୋର ସାନ ଭାଉଜ ହେବ। ଆଉ କ'ଣ ଆଉ କହିମି ବାବା, ସେ ଥିଲା ବଡ଼ ପୁଅ ବୋହୂ ପଇସା ରୋଜଗାର କରନ୍ତି, କିନ୍ତୁ ଏ ଘରକୁ ଏ ସଂସାରକୁ ସିଏ ଚଳେଇକି ନେଉଥିଲା ଆଉ ସମସ୍ତଙ୍କୁ ମୁହଁରେ ବି ଦାନା ଦେଉଥିଲା। ମରିକି ବି ଆଉ 5 ଜଣଙ୍କୁ ବଞ୍ଚେଇ ଦେଇକି ଗଲା। ଆଉ କ'ଣ ଆଉ ଅଧିକା ଆଉ କ'ଣ କହିବି?
ମୋ ନାଁ ମହେନ୍ଦ୍ର କୁମାର ଜେନା, ମୋର ଘର ସଢ଼ା ଏବଂ ମୁଁ ହେଉଛି ମ୍ୟୁନିସିପାଲ ହାଇସ୍କୁଲ ନାଲଦାର ହେଡ଼ମାଷ୍ଟର ଅଛି। ମୋର ସାନ ଭାଇ ସେ ଜଣେ ସ୍ୱେଚ୍ଛାସେବୀ ଏବଂ ସମାଜସେବୀ। ତାର ମାନେ ସ୍ତ୍ରୀ ସଂଯୁକ୍ତା ପାତ୍ରଙ୍କର ଆଜି ଯେଉଁ ମାନେ ଯେଉଁ ଗତ ଗୁରୁବାର ଦିନ ତାଙ୍କର ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତାପରେ ତାକୁ ଆମେ ବହୁ ଚେଷ୍ଟା କରି ନେଇ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ କରିଲା ମଧ୍ୟ ତାଙ୍କର ବ୍ରେନ୍ ଡେଡ଼୍ ହେଇଯିବାରୁ ଆମ ପରିବାର ତରଫରୁ ଏବଂ ମୋର ସାନ ଭାଇ ଅର୍ଥାତ୍ ତାର ସ୍ୱାମୀ ରବୀନ୍ଦ୍ର କୁମାର ଜେନାଙ୍କର ନିଷ୍ପତ୍ତି କ୍ରମେ ଏବଂ ତା ପିଲାମାନଙ୍କର, ଆମ ପିଲାମାନଙ୍କର ସମସ୍ତ ନିଷ୍ପତ୍ତି କ୍ରମେ ତାର ଅଙ୍ଗ ମାନେକୁ ଆମେ ସରକାରଙ୍କୁ ଡୋନେଟ୍ କରିଦେଲୁ। ଏହା ଫଳରେ ଆମେ ନିଜେ ଚିନ୍ତା କଲୁ ଯେ ଯଦି ଏଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଯଦି କେହି ଆଉ ଗୋଟେ ଭାଇ ଭଉଣୀ କେହି ଉପକୃତ ହୁଅନ୍ତି, ତାହେଲେ ଆମ ପରିବାର ଧନ୍ୟ ହେବ। ଏବଂ ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆମର ଗ୍ରାମ ପଡ଼ିଆ, ଯେଉଁ ହାଇସ୍କୁଲ ପଡ଼ିଆରେ ହେଉଛି ଗାର୍ଡ଼ ଦିଆଯାଉଛି।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।